ପୁରା ରେଡ଼ି, ଆଜି ତାର ପ୍ୟାରେଡ଼ରେ ଯୋଗ ଦେଉଛି। କ'ଣ ହେଉଛି ହାଇ, ଆଗକୁ ଆଗ ଏକାଥରେ ତ ଧୂଳି ହେବ ହେରିକା। ସେ ପୁରା ବ୍ୟସ୍ତ ଭିତରେ ଆସିଛି, ମୁଁ ଦୌଡ଼ି ଦୌଡ଼ି ଆସୁଛି ବାବା। This is my YouTube channel. Please subscribe this channel. Hello hi, ନମସ୍କାର, good morning, Jay Jagannath, happy Republic Day to all of you also. How are you all? I hope you all are fine. ତ ଜୟ ଜଗନ୍ନାଥ ଆଉ ଥରେ କହୁଛି, ଆଜିର ଏ ସାଧାରଣତନ୍ତ୍ର ଦିବସରେ ବା ଗଣତନ୍ତ୍ର ଦିବସରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଜି ହେଉଛି ତ ଜାଣିଛନ୍ତି Republic Day, 76th Republic Day. ତ ଚାହୁଁ ଚାହୁଁ ଆମର 76 ବର୍ଷ ହେଇଗଲା। ଆଉ ଚାଲନ୍ତୁ ପିଲାମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି। ମୁଁ ତ ପୁରା ରେଡ଼ି ହେଇଯାଇଛି, ଆଜି ତାଙ୍କୁ ନେଇକି ବି ଛାଡ଼ି ସାରିଛି ସ୍କୁଲରେ, ସେମାନେ କେମିତି ସେଲିବ୍ରେସନ୍ କରୁଛନ୍ତି। ଆଉ ବାଧ୍ୟ ହେଇକି ମୋତେ ଗୋଟେ ଯିବାକୁ ପଡ଼ିଲା ଗୋଟେ ଜାଗାକୁ। ଆଉ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ କହିବି କେଉଁଠିକି ମୋତେ ଯିବାକୁ ପଡ଼ୁଛି, କ'ଣ ନାହିଁ, କାହିଁକି ଗଲି, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। କିନ୍ତୁ ଲାଷ୍ଟକୁ ଆପଣମାନଙ୍କୁ କହିବେ, ସେପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ ମୁଁ ପୁରା ରେଡ଼ି ହେଇସାରିଛି, ବର୍ତ୍ତମାନ ମୁଁ ଯାଉଛି। ଆଉ କେଉଁଠିକି ଯାଉଛି, କାହିଁକି ଯାଉଛି, ଆପଣମାନେ ନିଶ୍ଚୟ ରୂପେ ଜାଣିପାରିବେ। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ସକାଳ ବର୍ତ୍ତମାନ 8ଟା ହେଇଛି ଟାଇମ୍। ତ ଯାହା ବି ହଉ, 8ଟା ହଉ କି ଯେତେଟା ହଉ, ଆମେ ତ ସ୍ତ୍ରୀ ଲୋକ, ଆମର ନିତ୍ୟକର୍ମ ସାରିବାକୁ ପଡ଼ିବ, ସକାଳର ନିତ୍ୟକର୍ମ ମଧ୍ୟ ସାରିବାକୁ ପଡ଼ିବ। ତ ସବୁ ସାରିକି, ପୂଜା ବିଧି ସାରିକି, ଗାଧେଇ ପାଧେଇ ସାରିକି ଅଲରେଡ଼ି 8ଟା ବେଳକୁ ବି ମୋର ରୋଷେଇ ସରିଯାଇଛି। ଦେଖନ୍ତୁ, କାରଣ ମୁଁ ସେଠିକି ଯିବାକୁ ଅଛି। ଦେଖନ୍ତୁ ମୋର ଏପଟେ ରାଇସ୍ ହେଇସାରିଲାଣି, ଆଦିତ୍ୟ ମଧ୍ୟ ବ୍ରେକଫାଷ୍ଟ କରିକି ଯାଇଛନ୍ତି। ଏପଟେ ଦେଖନ୍ତୁ ମଟର ଆଳୁ ତରକାରୀ, ଏପଟେ ପତ୍ରକୋବି ମଟର ତରକାରୀ ଗୋଟେ ତରକାରୀ ହେଇଛି। ଆଉ ଏମିତି କରିଦେଇକି ଯାଉଛି, କାରଣ ଆସିଲା ବେଳକୁ ମୋତେ ଲେଟ୍ ହେଇପାରେ, ସେଥିପାଇଁ ମୁଁ ସବୁ କରିକିରି ଯାଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ କୁଆଡ଼କୁ ଯାଉଛି ୱାଚ୍ କରିଥାନ୍ତୁ। ଚାଲନ୍ତୁ, ମୋ ରୁମ୍ର ଚାବି ପକାଇ ନେଲି, ଆଉ ବର୍ତ୍ତମାନ ଯାଉଛି। ଏଇ କିର୍ଜି ଏଇଠି କିଡି କଲର୍ ପ୍ଲେ ସ୍କୁଲ ଏଇଟା ଆମ ଏପଟେ ଦେଖନ୍ତୁ ସବୁ ପ୍ୟାରେଡ଼ କରିବେ। ଆଗରେ ଆମର ଷ୍ଟାଡ଼ିୟମ୍ ଅଛି, ଆମେ ଯାଉଛୁ, ସବୁ ପିଲାମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ୱାଚ୍ କରୁଥାନ୍ତୁ। ଦେଖନ୍ତୁ ଏଇପଟେ ଆମର ଷ୍ଟାଡ଼ିୟମ୍, ପିଲାମାନେ ସବୁ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ପ୍ୟାରେଡ଼ରେ। କେତେ ପୋଲିସ ସବୁ ଛାଉଣି ଅଛନ୍ତି, ସମସ୍ତେ ଏନଗେଜ୍ କରାହେଇଛି ଆଜିର ଦିନରେ। ଦେଖନ୍ତୁ ପ୍ୟାରେଡ଼ ପାଇଁ ଛୁଆମାନେ ପୁରା ପ୍ରିପେୟାର ହେଇଗଲେଣି।
କାହିଁ 1947 ଏ ବିରାଟ ବ୍ୟବଧାନ ମଧ୍ୟରେ ଆମ ଦେଶର
ଯାହା ହଉ ଟିକେ ପାଗଟା ଏମିତି କରନ୍ତା କି।
ସୁଯୋଗ୍ୟ ଦାୟାଦ, ସୁଯୋଗ୍ୟ ପୁତ୍ରମାନେ ଭାରତବର୍ଷ ଛାଡ଼ିଯିବା ପାଇଁ ତାଙ୍କୁ ଆହ୍ୱାନ ଦିଆଯାଇଥିଲା, ତ ଚାଲିଯାଅ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାଜ୍ୟରେ ଏ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ ହେଇଥିଲା। ଏପରିକି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହାର ସ୍ମାରକୀ ଦେଖିବାକୁ ମିଳିଥିଲା। ସୈନ୍ୟଙ୍କୁ, ଇଂରେଜ ସରକାରଙ୍କୁ ଶୃଗାଳ ବୋଲି ରାଧାନାଥ ରାୟ ସେତେବେଳେ ସାବ୍ୟସ୍ତ କରିଥିଲେ।
ହଁ, ପୁରା ମସ୍ତ ସଜାଇ ସଜାଇ ରଖିଛନ୍ତି।
ରାଧାନାଥ ରାୟ ଲେଖିଥିଲେ, ହା ଦୈବ ଜମ୍ବୁକାରୀ ଗ୍ରାସତର ହର୍ଯ୍ୟକ୍ଷତା ସହିବ ମୌନେ, ଏହି କି ଲାଞ୍ଛନା ଥିଲା ଆର୍ଯ୍ୟର ଲଲାଟେ। ଆରେ ଏର ପ୍ରକୃତ ଅର୍ଥ ହେଲା ସିଂହଟିଏ ଯିଏ ଜଙ୍ଗଲର ରାଜା ପଶୁପତି, ପଶୁରାଜ ସିଂହ, ଯାହାକୁ ପ୍ରତ୍ୟେକ ପଶୁ ଭୟ କରନ୍ତି, ସେ ଯଦି ତାକୁ ପଦାଘାତ କରି ତା ମାଂସ ଦେଇ ଛଡ଼େଇକି ନେଇଯିବ, ଏଇଟା କ'ଣ କେବେ ସମ୍ଭବ? ଆମେ ସମସ୍ତେ ଆଜିର ଚିତ୍ରପଟ ବଦଳି ଯାଇଛି। ସମଗ୍ର ବିଶ୍ୱରେ ଭାରତବର୍ଷର ସମ୍ମାନ, ଶକ୍ତି, ସମ୍ପ୍ରଭୁତା ଏବଂ ସଂସ୍କୃତି ପ୍ରାପ୍ତ ହୋଇଥିଲେ ଏବଂ
କୁନି କୁନି ଛୁଆମାନେ ଇଏ କରୁଛନ୍ତି ନା, ଭଲ ଲାଗୁଛି।
1950 ମସିହା ଜାନୁଆରୀ 26 ତାରିଖ ଠାରୁ ଆମ ଦେଶ
କାହିଁ ଆମକୁ ତ କିଛି ଟାଇମ୍ କଣ ତାଙ୍କର କ'ଣ କରୁଥିବେ ପ୍ରୋଗ୍ରାମ୍।
ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ
ସବୁଆଡ଼େ ସ୍କୁଲରୁ ଛୁଆ ଆସିନାହାନ୍ତି ନା, ସବୁ ଆସିଲା ପରେ ସିନା ସେ ଷ୍ଟାର୍ଟ କରିବେ।
ସମ୍ବିଧାନ ଅନୁଯାୟୀ ଦେଶ ପରିଚାଳିତ।
ତାଙ୍କର ଯେତେଟା ସ୍କୁଲର ପିଲା ପାର୍ଟିସିପେଟ୍ କରୁଛନ୍ତି ସେତିକି ସିନା ଆସିନେ ସେ ଯାହା କରିବେ।
ଖୁସି ଲାଗେ, ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ ଆମ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ପ୍ରସାଦ ମୋଦି, ନରେନ୍ଦ୍ର ଭାଇ ମୋଦି, ତାଙ୍କରି ପ୍ରଧାନମନ୍ତ୍ରୀତ୍ୱରେ ଭାରତବର୍ଷ କ୍ରମଶଃ ବିକଶିତ ଆଡ଼କୁ ଯାତ୍ରା କରୁଛି।
ସେଇପଟି ଗଲେ ଫ୍ରଣ୍ଟଟା ହବ ଉଠେଇବାକୁ, ଏପଟେ ହେଇଯାଉଛି ବ୍ୟାକ୍।
ଏବଂ
ହଁ,
ସବୁଠାରୁ ବଡ଼ ସ୍ମାରକୀ ହେଉଛି
ତମ ସ୍କୁଲ ଛୁଆ କୋଉ ପଟେ ଅଛନ୍ତି?
ଉତ୍ତରପ୍ରଦେଶରେ ଯେଉଁ ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳା ଅନୁଷ୍ଠିତ ହେଉଛି।
ହଁ, ଏଇଥର ଭଲ କରି ଛାଡ଼ିଛନ୍ତି। ଗତ ବର୍ଷ ସେମିତି ମାନେ ଗୋଟେ ଅଲଗା ଦେଖା ଯାଉଥିଲେ ଛୁଆ ଗୁଡ଼ା, ଭଲ ଦେଖା ଯାଉନଥିଲେ।
ସମଗ୍ର ବିଶ୍ୱରୁ ଧର୍ମଗୁରୁମାନେ ଆସିବା ସହିତ ବିଶ୍ୱ ଅଧିବାସୀମାନଙ୍କର ମଧ୍ୟ ଏକ ବିରାଟ ସମାଗମ ହେଉଛି। ଆଶ୍ଚର୍ଯ୍ୟର କଥା।
ଆଜି ଆମକୁ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ଆମ ସମସ୍ତଙ୍କର ପ୍ରିୟ ଏକି ସାର୍ ମହୋଦୟ ଆମ ପାଖରେ ଉପସ୍ଥିତ ହେଲେଣି, ଆନନ୍ଦ କୁମାର ବିଡିଓ ମହୋଦୟ ଏବଂ ଆମ ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇଗଲେଣି। ଏଇ
ମାନନୀୟ ଆଜିର ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିବା ପାଇଁ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀମାନଙ୍କୁ ଅନୁରୋଧ କରିବି, ସେମାନେ ଅତିଥିଙ୍କୁ ଏ ମଞ୍ଚ ପାଖକୁ ପାଛୋଟି ଆଣନ୍ତୁ। ସେ ଆମ ପାଖରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ସ୍ୱାଗତ କରୁଛି।
ବର୍ତ୍ତମାନ ପ୍ରିୟ ଉପଜିଲ୍ଲାପାଳ ସ୍ଥିତି ପରଖୁଛନ୍ତି, ତାପରେ ମାର୍ଚିଂ ଷ୍ଟାର୍ଟ ହେଇଯିବ। ଇଏ ହେଉଛି ପ୍ୟାରେଡ଼ର ଦୃଶ୍ୟ। ବର୍ତ୍ତମାନ ଆମର ଉପଜିଲ୍ଲାପାଳ ସ୍ଥିତି ପରଖିବେ, ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ବହୁତ ସ୍କୁଲର ପିଲାମାନେ ଆସିଛନ୍ତି, NCC ପିଲାମାନେ ଆସିଛନ୍ତି। ଆଉ ଆମ ବୀର ଯବାନମାନଙ୍କ ପାଇଁ କିଛି ମଧ୍ୟ ଏଠି ପ୍ରଦର୍ଶନ କରି ପିଲାମାନେ କଳା ସଂସ୍କୃତିର ଗୁଣ ମଧ୍ୟ ଏଠି ସେ ପ୍ରଦର୍ଶନ କରିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ ଆଉ କିଛିଟା ବି ଏହା ଭିତରୁ ଆପଣମାନେ ଶିଖନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ପ୍ୟାରେଡ଼ କରିବା ପାଇଁ ସୁଯୋଗ ଦିଅନ୍ତୁ। ତ ଏତିକି ମୁଁ କହିବି, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ସମ୍ମାନର ସହିତ କେମିତି ଗାଡ଼ିକି ନିଆଯାଉଛି। ସୁସଜ୍ଜିତ ଗାଡ଼ିରେ ସେ ବର୍ତ୍ତମାନ ମାର୍ଚିଂ କରିବେ, ଆଗେ ଫିଲ୍ଡର ସ୍ଥିତି ପରଖିବେ, ପିଲାମାନଙ୍କର ସ୍ଥିତି ପରଖିବେ, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଅବସରରେ ମଞ୍ଚରେ ଆସୀନ ହୋଇଥିବା ଗୌରବମୟ ଅତିଥିବୃନ୍ଦ, ଉପସ୍ଥିତ ଆନନ୍ଦପୁର ଉପଖଣ୍ଡର ବରିଷ୍ଠ ନାଗରିକ, ଯୁବବନ୍ଧୁ, ସ୍କୁଲ ଓ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ, ଅଧ୍ୟାପକ ଅଧ୍ୟାପିକା, ପୋଲିସ ପ୍ରଶାସନ, ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନରୁ ଆସିଥିବା ଅଧିକାରୀ ତଥା କର୍ମକର୍ତ୍ତା ବୃନ୍ଦ, ସାମ୍ବାଦିକ ବନ୍ଧୁ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଓ ଆନନ୍ଦପୁର ଉପ
Anandpur junior red cross. 6 number ଗ୍ରୁପରେ ଅଛନ୍ତି ବ୍ରଜବନ୍ଧୁ ବିଦ୍ୟାପୀଠ ଆନନ୍ଦପୁର ଜୁନିୟର ରେଡ୍ କ୍ରସ୍। ମଞ୍ଚ ସମ୍ମୁଖ ଭାଗରେ ଜୁନିୟର ରେଡ୍ କ୍ରସ୍। ସେ ହେଉଛି ଆନନ୍ଦପୁର UP school Anandpur, UP school Anandpur ପରେ ସରସ୍ୱତୀ ଶିଶୁ ମନ୍ଦିର ଆନନ୍ଦପୁର ଦଶମ।
ପିଲାମାନେ ଫଟୋ ଉଠାନ୍ତୁ। ସମସ୍ତଙ୍କୁ ପୁଣି ଦର୍ଶକମାନଙ୍କୁ ପୁଣି ଅନୁରୋଧ କରିବି, ଟିକେ ଦୂରେଇ ରୁହନ୍ତୁ ସମସ୍ତେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଠାରୁ ତତ୍ପରେ ପ୍ରଥମ ପୁରସ୍କାର ଗ୍ରହଣ କରୁଛନ୍ତି। ଆସିବା ଯେଉଁମାନେ ପୁରସ୍କାର ଗ୍ରହଣ କଲେ, ସେମାନେ ଏ ମଞ୍ଚ କହିଦେଇଛୁ। ଉପବିଜେତା ଦୟାକରି ମଞ୍ଚ ପାଖକୁ ଆସନ୍ତୁ ଏବଂ ବିଜେତା Scout and Guide student, police cadet। ତାପରେ ଏନସିସିର ବିଜେତା ଆନନ୍ଦପୁର କଲେଜ, ଆନନ୍ଦପୁର।
ତ ଏଇଭଳି ଭାବେ ଆମେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ celebration କଲୁ।
Prize Government High School, Anandapur.
ଆପଣମାନେ କେମିତି ସେଲିବ୍ରେସନ୍ କଲେ ନିଶ୍ଚିତ ଜଣାଇବେ।
Anandapur Government High School.
ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଛି ଆମ video, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଆମେ ନୂଆ ନୂଆ।